Hello friend, welcome to my YouTube channel. ମୁଁ ତ ସେଦିନ କହିଥିଲି, ଆଉ ବେଶୀ କିଛି କହୁନି। ମୋ ସାନ ଭାଇ ମୋ ସହ କ'ଣ କରିଥିଲା ଜାଣିଥିବେ ଆପଣମାନେ। ଯଦି ଆପଣ ମୋର ଏଇ ଷ୍ଟୋରିକୁ ଶୁଣନ୍ତୁ। ମୁଁ ଘରେ ତା ସାମ୍ନାରେ ଡ୍ରେସ୍ ବି ଚେଞ୍ଜ କରିଦିଏ। ସେ ତ ଛୋଟ ପିଲା, ଏମିତି ଭାବେ। ହେଲେ ସେ କାହିଁକି ଏମିତି କଲା ମୁଁ ଜାଣିପାରୁନି। ଆଜିକାଲିର ପିଲାମାନଙ୍କୁ ତ ସବୁ ଜାଣିଥିବ କେମିତି ହୁଅନ୍ତି ସବୁ। ତା ସାଙ୍ଗମାନଙ୍କଠୁ କିଛି ଶୁଣିକି ଏମିତି କରିଥିବ ବୋଲି ଭାବୁଛି। ସେ ଯେମିତି କରିକି ଶୋଇପଡ଼ିଲା ପରେ ମୁଁ ବାହାରକୁ ଗଲି ପାସ୍ ବସିବାକୁ, ପରିସ୍ରା କରିବାକୁ। ବାହାରକୁ ଯାଇକି ମୋ ଓଢ଼ଣୀରେ ସବୁ ପୋଛିଲି। ଆମ ପୁଅର ବାହାରିଥିଲା କି ନାହିଁ ଜାଣିନି, ହେଲେ ମୋର ବହୁତ ବାହାରିଥିଲା। ଏତେ ବାହାରିଥିଲା ଯେ ମୋ ଚଡ଼ି ଓଦା ଓଦା ହୋଇଯାଇଥିଲା। ସେ ଚଡ଼ି ବି ଖୋଲିକି ରଖିଦେଲି ଆଉ ଗୋଟେ ଚଡ଼ି ପିନ୍ଧିକି ଯାଇ ଶୋଇଲି। ସେତେବେଳକୁ ସେ ନିଦରେ ଶୋଇଥିଲା ଆଉ ମୋତେ ଭଲରେ ନିଦ ହେଲାନି। ମୁଁ ଟିକେ ସେମିତି ଶୋଇକି ଥିଲି, ହେଲେ ନିଦ ଲାଗୁନଥିଲା। ମୋର କ'ଣ ଇଚ୍ଛା ହେଲା କେଜାଣି, ମୁଁ ବି ତା ପ୍ୟାଣ୍ଟ ପାଖକୁ ହାତ ନେଲି। ତାପରେ ମୋତେ ଟିକେ ଇଚ୍ଛା ହେଲାନି। ଭାବିଲି ଭାଇ ସହ ପୁଣି ଏମିତି କ'ଣ, ବହୁତ ପାପ କଥା। ହେଲେ ସେ ଯେଉଁ ମୋ ସହ ଏମିତି କରିଥିଲା, ମୋ ଦେହ ଟିକେ ଗରମ ଥିଲା। ମୁଁ ବି ସେମିତି ତା ପ୍ୟାଣ୍ଟ ଉପରେ ଧୀରେ ଧୀରେ ହାତ ରଖିଲି, ଧୀରେ ଧୀରେ ତା ଧରିଲି ତା ଜିନିଷକୁ। ମୁଁ ଫିଲ୍ କଲି ଏତେ ଛୋଟ କ'ଣ, ମୋ ପିଚାରେ ଲଗାଇଲା ବେଳେ ତା ବଡ଼ ଲାଗୁଥିଲା। ମୁଁ ତ କହିଥିଲି ଆପଣମାନଙ୍କୁ ସେ ନବମ ଶ୍ରେଣୀରେ ପଢ଼ୁଛି ବୋଲି, ତାର ବି ଆଉ କେଡ଼ିକିଟେ ହେବ। ସେମିତି କରିକି ଟିକେ ରହିଲି। ଇଚ୍ଛା ହେଲା ତା ପ୍ୟାଣ୍ଟ ଭିତରେ ଟିକେ ହାତ ପୂରେଇବାକୁ। ଧୀରେ ଧୀରେ ତା ପ୍ୟାଣ୍ଟ ଭିତରେ ହାତ ପୂରେଇ ତା ଜିନିଷକୁ ଧରିଲି। ତାପରେ ଯେଉଁ ଛତୁ ପରି ସେଇଟା ଟିକେ ବଡ଼ ଥିଲା, ସେଇଟାକୁ ପଛକୁ କଲି। ତାପରେ ତା ଉପରଟା ବଡ଼ ହୋଇଗଲା। ମୁଁ ଧରିକି ଟିକେ ଜୋର ସେ ପଛକୁ କରିଦେଲି। ତାକୁ କାଟିଲା କି କ'ଣ ସତେ ଧଡ଼ପଡ଼ ହେଇ ଉଠି ପଡ଼ିଲା ସେ ଗଧଟା। ଆଉ ଥରେ ସେମିତି ଶୋଇପଡ଼ିଲା। ମୁଁ ପୁଣି ତାର ଜିନିଷକୁ ଧରିଲି, ତଳ ଉପର କଲି। ତାପରେ ମୁଁ ପାପୁଲିକୁ ଟିକେ ଶୁଙ୍ଘିଲି। ଛି, କି ଗନ୍ଧ ହେଲା ସେ ଜିନିଷ ଗୋଟା। ଗନ୍ଧ ଖରାପ ହେଲେ ବି ବହୁତ ଅଜବ। ସେତେବେଳେ ତ ଇଚ୍ଛା ହେଉଥାଏ ମୋତେ ଖାଲି ଗିଆ ଖାଇବାକୁ, ହେଲେ କ'ଣ କରିବି, ସେମିତି ଶୋଇପଡ଼ିଲି। ତା ପରଦିନ ସକାଳୁ ମୁଁ ଉଠିଲା ବେଳକୁ ସେ ଟ୍ୟୁସନ୍ ପଳାଇଥିଲା। ବାବା ମାମା କାମକୁ ବାହାରି ଯାଇଥିଲେ। ମୁଁ ଉଠିକି ଯାଇ ଛାତ ଉପରେ ବ୍ରସ୍ କରୁଥିଲି। ସେ ଟ୍ୟୁସନ୍ରୁ ଆସିଲା ଡେରି କରି। କହିଲା, ଦିଦି କ'ଣ କରୁଛୁ? ଆସ ଭାତ ଦେବୁ ଖାଇବି, ଭୋକ ଲାଗିଲାନି। ତାପରେ ମୁଁ ଗଲି, ତାକୁ ଖାଇବାକୁ ଦେଲି, ସେ ଖାଇଲା। ତାପରେ ମୋତେ ଝାଡ଼ା ଲାଗିଲା। ମୁଁ ଡ୍ରେସ୍ ଖୋଲିକି ଚଡ଼ି ଆଉ ବ୍ରା ଥୋଇ ଝାଡ଼ା ଗଲି। ତାପରେ ମୁଁ ଧୀରେ ଧୀରେ ଆସିଲି। ଆସିଲା ବେଳକୁ ମୋ ଚଡ଼ି ଧରିକି ଶୁଙ୍ଘୁଛି। ମୋତେ ଦେଖି ଡରିଗଲା। ମୁଁ ତାକୁ ରାଗିକି କହିଲି, କ'ଣ କରୁଥିଲୁ ରେ? ସେ କିଛି ନାହିଁ କହିଲା, ପଳାଉଥିଲା। ମୁଁ କହିଲି, ରହ, ଆଜି ମାମାକୁ ଆସିଲେ କହୁଛି କ'ଣ ତୁ କରୁଛୁ ସବୁ। ସେ ମୋତେ କହିଲା, ମୁଁ ବି କହିବି ରାତିରେ ତୁ ତ କ'ଣ କରୁଥିଲୁ ମୋ ପ୍ୟାଣ୍ଟ ଖୋଲିକି। ମୋତେ ବି ଡର ଲାଗୁଥିଲା। ସେ କହିଲା, ତୁ ବି କ'ଣ କରୁଥିଲୁ ମୁଁ ବି ଜାଣିଛି, ମୁଁ ବି କହିବି। ସେ ଡେରି ନକରି କହିଲା, ପ୍ଲିଜ୍ ଦିଦି, ମାମାକୁ କିଛି କହିବନି, ତୋ ଗୋଡ଼ ଧରୁଛି। ତୁ ଯାହା କହିବୁ ମୁଁ କରିବି, ହେଲେ ପ୍ଲିଜ୍ କହିବୁନି। ସେତେବେଳକୁ ଘରେ କେହି ନଥିଲେ। ମୁଁ ଲୁଗା ପିନ୍ଧିଥିଲି। ତାପରେ ଚଡ଼ି ଆଉ ବ୍ରା ଧରିକି ଗଲି ବାରିପଟେ ଗାଧେଇବା ପାଇଁ। ମୋତେ ବି ଡର ଲାଗୁଥାଏ, କାଳେ ଯଦି ମାମାକୁ କହିଦେବ ତାହେଲେ ଅସୁବିଧା ହୋଇଯିବ। ତାପରେ ମୁଁ ସେଇ ରାତିରେ ଚଡ଼ି ଆଉ ଓଢ଼ଣୀ ନେଇ ସଫା କଲି ଆଉ ତାପରେ ଗାଧେଇକି ଆସିଲି। ଘରକୁ ଆସିଲା ବେଳକୁ ସେ ଟିଭି ଦେଖୁଥିଲା। ତା ଆଗରେ ଲୁଗା ବେକରୁ ଖୋଲିକି ଡ୍ରେସ୍ ପିନ୍ଧିବାକୁ ଗଲି। ବ୍ରା ପିନ୍ଧିବା ବେଳକୁ ଲୁଗାଟା ଖସିଗଲା। ମୁଁ ସେତେବେଳେ ତା ଆଗରେ ଛିଡ଼ା ହୋଇଥିଲି, ଚଡ଼ି ବି ପିନ୍ଧିନଥିଲି। ମୋ ଡ୍ୟାସ୍ ସବୁ ଦେଖାଗଲା। କହିଲା ବେଳକୁ ଆସିକି ଏଠି ଦେଖାଉଛୁ। ମୁଁ କହିଲି, ମୁଁ ଡ୍ରେସ୍ ଚେଞ୍ଜ କଲା ବେଳକୁ ଖସିଗଲା। ହେଲା, ତୋତେ କିଏ ଦେଖାଉଛି ବେ? ସେ କହିଲା, ବେଶୀ ଝିଅର ବାଳ ହେଇଗଲାଣି, ମୋତେ ଦେଖାଉଛୁ ନି? ସେ କହିଲା, ତୋର କ'ଣ ଯାଉଛି ବେ ମୋର ବେଶୀ ବାଳ ହେଲେ? ସେ କହିଲା, ଗୋଟେ ଆଙ୍ଗୁଠି ପଶୁନି, ବେଶୀ ଫୁଟାଣି ମାରୁଛି। ମୁଁ ରାଗିଗଲି। ତା ପାଖକୁ ଯାଇ ତା ହାତ ଧରିଲି, କହିଲି, ପଶୁନୁ, କେମିତି ମାରିଲୁ ଦେଖିବା। ତାପରେ କହିଲା, ଲୁଗା ଟେକ୍। ମୁଁ କହିଲି, ତା ଟେକୁନୁ। ମୋର ଡର ଟିକେ ଟିକେ ଲାଗୁଥାଏ। ତାପରେ ସେ ଲୁଗା ଟେକିଲା ବେଳକୁ ତାର ମୋତେ ପୁରାଇଲା। ମୋତେ ବହୁତ ଭଲ ଲାଗୁଥାଏ। ସେ କହିଲା, ଛି ଛି, ଗନ୍ଧ, ଭଲରେ ସଫା କରୁନୁ, ପଚିକି କେମିତି ଗନ୍ଧଉଛି। ମୁଁ କହିଲି, ତୋର ବି ଗନ୍ଧ ହେଉଛି, ମୋତେ କ'ଣ କହୁଛୁ? ସେ ତା ପ୍ୟାଣ୍ଟ ଖୋଲିଦେଲା। କହିଲା, କାହିଁ, କେଉଁଠି ଗନ୍ଧ ହେଉଛି? ମୁଁ କହିଲି, ସେଇଟା ପଛ କରୁନୁ, ଜାଣିବୁ। ତାପରେ ତାର ଯେଉଁ ଛତୁ ପରି ସେଇଟା ପଛ କଲା, ମୋ ହାତ ଧରେଇଦେଲା।
କହିଲା, ଶୁଙ୍ଘିଲୁ କେମିତି ଗନ୍ଧଉଛି? ତାପରେ ମୁଁ ବି ଗରମ ହେଇଥିଲି, ଶୁଙ୍ଘିଲି କେମିତି ଗନ୍ଧେଇଲା। ମୋତେ କହିଲା, ଶୁଙ୍ଘୁଛୁ କ'ଣ, ଚାପି ଦେଉନୁ। ସେତେବେଳକୁ ମୋ ଝର ଫୁଟିଗଲାନି। ମୋତେ ଲାଗିଲା ଯେମିତି ମୁଁ ବି ଗରମ ହେଲି। ତାପରେ ମୁଁ କହିଲି, ମୋର ବି ଟିକେ ତୁ ଆସିକି ଚାଟ। ତାପରେ ଆମେ ଦୁହେଁ ଦୁହିଁକୁ ସୁଖ ଦେଲୁ। ସେଇଠି ଆମେ ଢେର ସାରା ପୋଛାପୋଛି ହେଇକି ସେ ବି ମୋତେ ସୁଖ ଦେଲା, ମୁଁ ବି ତାକୁ ସୁଖ ଦେଲି। କବାଟ ବନ୍ଦ କଲା ବେଳକୁ ଆସିଲା, କହିଲା, ମୁଁ ତାକୁ ଟିକେ ଦଦ ଦେଲି, ସେ ବି ଦଦ ଖାଇଲା। କହିଲା, ତୋ ଦଦ ବହୁତ ମିଠା, ତୁ ଏମିତି ମୋତେ ଦଦ ଦେ, ମୁଁ ତୋର ଦଦ ଖାଇବି। ମୁଁ କହିଲି, ମୋତେ ତୁ କରିବୁ? ସେ କହିଲା, ହଁ, ମୁଁ ଢେର ସାରା କରିବି, ପ୍ରେମ କରି ତୋର ଫଟେଇ ଦେବି ଦେହ ସାରା ମୁଁ। ସେ ହଉ କହିକି ତା ଠେଙ୍ଗାରେ ଟିକେ ଛେପ ଲଗେଇ କହିଲା, ତୋ ଟିକେ ଜାଗାରେ ଛେପ ଲଗେଇନି ପ୍ରେମ କରିବାର ଅତି ଭଲ ଲାଗେ। ଛେପ ଲଗେଇ ପ୍ରେମ କଲେ ଟିକେ ବି କାଟିବଲି ବହୁତ ସୁଖ ମିଳିବ। ଧୀରେ ଧୀରେ ମୁଁ ପ୍ରେମ କରି ଚାଲିଲି ଆଉ ତାକୁ ବି ଢେର ସାରା ସୁଖ ମିଳୁଥାଏ। 2 ମିନିଟ୍ ଧରି ଏମିତି ପ୍ରେମ କଲୁ। ପ୍ରେମରେ ଆମେ ପୁରାପୁରି ଏକାକାର ହେଇଗଲୁ। ଆମ ଦେହ ସାରା ଖାଲି କମ୍ପୁଥାଏ। ଆମେ ବେହୋସ ହେଇଗଲୁ। ବେହୋସ ହେଇକି ଆମେ ଢେର ସାରା ପ୍ରେମରେ ଆମ ନଦୀର ବର୍ଷା କରିଦେଲୁ। ଆମକୁ ଶେଷରେ ଏମିତି ଲାଗୁଥାଏ, ଏମିତି ଖେଳ କରି କରି ଥକିଗଲୁ। ଶେଷରେ ଆମ ଦୁହିଁଙ୍କର ଢେର ସାରା ଝରଣା ଝରିଗଲା। ଆଉ କାହାଣୀଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।